ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ମୂରଲୀ କ୍ଲାସ୍ କରିବି 31/10/2025ର, ଯେଉଁଟାକି ଆଜିର ମୂରଲୀ କ୍ଲାସ୍। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମେ ହେଉଛ ଆଧ୍ୟାତ୍ମିକ ଗୁପ୍ତ ଉତ୍ତରାଧିକାରୀ ଆତ୍ମିକ ସେନା। ତୁମକୁ ସାରା ଦୁନିଆକୁ ଉଦ୍ଧାର କରିବାକୁ ହେବ, ବୁଡ଼ି ଯାଉଥିବା ନୌକାକୁ ପାରି କରିବାକୁ ହେବ। ପ୍ରଶ୍ନ: ସଙ୍ଗମ ଯୁଗରେ ବାବା କେଉଁ ବିଶ୍ୱବିଦ୍ୟାଳୟ ଖୋଲୁଛନ୍ତି, ଯାହାକି ସାରା କଳ୍ପରେ ନଥାଏ? ଉତ୍ତର: ରାଜତ୍ୱ ପ୍ରାପ୍ତ କରିବାର ପାଠ ପଢ଼ିବା ପାଇଁ ଗଡ୍ ଫାଦରଲି ୟୁନିଭର୍ସିଟି ଅର୍ଥାତ୍ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବା କଲେଜ ସଙ୍ଗମ ଯୁଗରେ ବାବା ହିଁ ଖୋଲୁଛନ୍ତି। ଏପରି ୟୁନିଭର୍ସିଟି ସାରା କଳ୍ପରେ ନଥାଏ। ଏହି ୟୁନିଭର୍ସିଟିରେ ପାଠ ପଢ଼ି ତୁମେ ଡବଲ ମୁକୁଟଧାରୀ ରାଜାମାନଙ୍କର ରାଜା ହୋଇଯାଉଛ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ: ଆତ୍ମିକ ଉଦ୍ଧାରକାରୀ ସୈନିକ ହୋଇ ନିଜକୁ ଏବଂ ସମସ୍ତଙ୍କୁ ସଠିକ୍ ରାସ୍ତା ଦେଖାଇବାକୁ ହେବ। ସାରା ଦୁନିଆକୁ ବିଷୟ ସାଗରରୁ ଉଦ୍ଧାର କରିବା ପାଇଁ ବାବାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟକାରୀ ହେବାକୁ ହେବ। ଜ୍ଞାନ ଯୋଗ ଆଧାରରେ ପବିତ୍ର ହୋଇ ଆତ୍ମାର ଶୃଙ୍ଗାର କରିବାକୁ ହେବ, ଶରୀରର ନୁହେଁ। ଆତ୍ମା ପବିତ୍ର ହୋଇଗଲେ ଶରୀରର ଶୃଙ୍ଗାର ସ୍ୱତଃ ହୋଇଯିବ। ଜ୍ଞାନ ଯୋଗ ଆଧାରରେ ପବିତ୍ର ହୋଇ ଆତ୍ମାର ଶୃଙ୍ଗାର କରିବାକୁ ହେବ, ଶରୀରର ନୁହେଁ। ବରଦାନ: ଦୂରେଇ ରହିବା ପରିବର୍ତ୍ତେ ପ୍ରତି ମୁହୂର୍ତ୍ତରେ ବାବାଙ୍କର ସାହାରାର ଅନୁଭବ କରୁଥିବା ନିଶ୍ଚୟ ବୁଦ୍ଧି ବିଜୟୀ ଭବ। ବିଜୟୀ ଭବର ବରଦାନୀ ଆତ୍ମା ପ୍ରତି ମୁହୂର୍ତ୍ତରେ ନିଜକୁ ପରମାତ୍ମା ସାହାରା ରୂପୀ ଛତ୍ରଛାୟା ତଳେ ରହିଥିବାର ଅନୁଭବ କରିଥାଏ। ସେମାନଙ୍କ ମନ ଭିତରେ ସଂକଳ୍ପ ମାତ୍ରରେ ମଧ୍ୟ ବେସାହାରା ହେବାର ବା ଅକେଲାପଣିଆର ଅନୁଭବ ହୋଇନଥାଏ। କେବେ ବି ଉଦାସୀ ବା ଅଳ୍ପକାଳର ବିନାଶୀ ବୈରାଗ୍ୟ ଆସିନଥାଏ। ସେମାନେ କେବେ ବି କୌଣସି କାର୍ଯ୍ୟରୁ, ସମସ୍ୟା ଠାରୁ ବା ବ୍ୟକ୍ତିଙ୍କ ଠାରୁ ଦୂରେଇ ଯାଆନ୍ତି ନାହିଁ, କିନ୍ତୁ ସବୁ କର୍ମ କରି, ସବୁକିଛି ସମ୍ମୁଖୀନ କରି, ସମସ୍ତଙ୍କର ସହଯୋଗୀ ହୋଇ ବେହଦର ବୈରାଗ୍ୟ ବୃତ୍ତିରେ ରହିଥାନ୍ତି। ସ୍ଲୋଗାନ: ଏକମାତ୍ର ବାବାଙ୍କ ସଙ୍ଗରେ ରୁହ ଏବଂ ବାବାଙ୍କୁ ହିଁ ନିଜର ସାଥୀ କର। ସ୍ଲୋଗାନ: ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତିଗୁଡ଼ିକୁ ପ୍ରୟୋଗ କର। ଅବ୍ୟକ୍ତ ଇସାରା: ଦିବ୍ୟ ବୁଦ୍ଧି ରୂପୀ ବିମାନ ଦ୍ୱାରା ସବୁଠାରୁ ଉଚ୍ଚ ଶିଖର ସ୍ଥିତିରେ ସ୍ଥିତ ହୋଇ, ଅବ୍ୟକ୍ତ ଦେଶର ନିବାସୀ ହୋଇ ବିଶ୍ୱର ସର୍ବ ଆତ୍ମାମାନଙ୍କ ପ୍ରତି ଶୁଭ ଭାବନା ଏବଂ ଶ୍ରେଷ୍ଠ କାମନାର ସହଯୋଗର ତରଙ୍ଗ ବିଚ୍ଛୁରିତ କର। ଯୋଗର ପ୍ରୟୋଗ ଦ୍ୱାରା ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତି ଏବଂ ଶକ୍ତିର ସକାଶ ଦିଅ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ସର୍ବପ୍ରଥମେ ବାବା ପଚାରୁଛନ୍ତି, ଯେତେବେଳେ ଏଠାରେ ଆସି ବସୁଛ, ସେତେବେଳେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଉଛ, କାହିଁକି ନା ଏଠି ତୁମର କୌଣସି କାମଧନ୍ଦା, ମିତ୍ର ସମ୍ବନ୍ଧୀ ଆଦି ମଧ୍ୟ ନାହାନ୍ତି। ତୁମେ ଏହି ବିଚାର ନେଇ ଆସିଛ ଯେ ଆମେ ଅବିନାଶୀ ପିତାଙ୍କ ସହିତ ମିଳନ କରିବାକୁ ଯାଉଛୁ। କିଏ କହୁଛନ୍ତି? ଆତ୍ମା ଶରୀର ଦ୍ୱାରା କହୁଛି। ପାରଲୌକିକ ବାବା ଏହି ଶରୀରକୁ ଉଦ୍ଧାରରେ ନେଇଛନ୍ତି। ବ୍ରହ୍ମା ବାବାଙ୍କ ଦ୍ୱାରା ବୁଝାଉଛନ୍ତି। ଏହା ଥରେ ହିଁ ହୋଇଥାଏ, ଯାହା ବେହଦର ପିତା ଆସି ଶିଖାଉଛନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ତୁମର ନୌକା ପାର ହୋଇଯିବ। ସମସ୍ତଙ୍କର ନୌକା ବୁଡ଼ି ଯାଇଛି। ଯିଏ ଯେତିକି ପୁରୁଷାର୍ଥ କରିବେ, ସେହି ହିସାବରେ ନୌକା ପାର ହେବେ। ଜ୍ଞାନ କରୁଛନ୍ତି ଯେ ହେ ମାଝି, ମୋର ନୌକା ପାର କରିଦିଅ। ବାସ୍ତବରେ ପ୍ରତ୍ୟେକଙ୍କୁ ନିଜ ପୁରୁଷାର୍ଥ ଆଧାରରେ ପାରି ହେବାର ଅଛି। ଯେପରି ପହଁରା ଶିଖାଇଥାନ୍ତି, ପୁଣି ଯେତେବେଳେ ଶିଖି ଯାଇଥାନ୍ତି, ସେତେବେଳେ ନିଜେ ହିଁ ପହଁରିଥାନ୍ତି। ଏସବୁ ହେଲା ଶରୀରର କଥା। ଏହା ହେଉଛି ଆତ୍ମିକ ଜଗତର କଥା। ତୁମେ ଜାଣିଛ ଯେ ଆତ୍ମା ଏବେ ପଙ୍କରେ ଫସିଯାଇଛି। ଏହି ସମ୍ବନ୍ଧରେ ହରିଣର ମଧ୍ୟ ଉଦାହରଣ ଦିଅନ୍ତି। ପାଣି ଭାବି ଯାଇଥାନ୍ତି, କିନ୍ତୁ ସେଠାରେ କାଦୁଅ ଥାଏ, ତେଣୁ ପଙ୍କରେ ଛନ୍ଦି ହୋଇଯାଇଥାନ୍ତି। କେବେ କେବେ ଷ୍ଟିମର, ମୋଟର ଆଦି ସବୁ ମଧ୍ୟ କାଦୁଅରେ ଦବିଯାଏ। ପୁଣି ସେଗୁଡ଼ିକୁ ଉଦ୍ଧାର କରାଯାଏ। ସେମାନେ ସମସ୍ତେ ହେଉଛନ୍ତି ଉଦ୍ଧାରକାରୀ ସୈନ୍ୟ। ତୁମେ ହେଉଛ ଆତ୍ମିକ ସୈନ୍ୟ। ତୁମେ ଜାଣିଛ ଯେ ସମସ୍ତେ ମାୟାର ପଙ୍କରେ ବୁଡ଼ି ଯାଇଛନ୍ତି। ଏହାକୁ ମାୟାର ଦଲଦଲ ମାନେ ପଙ୍କ କୁହାଯାଏ।
ବାବା ଆସି ବୁଝାଉଛନ୍ତି ଯେ ଏଠାରୁ ତୁମେ କିପରି ବାହାରି ପାରିବ। ସେମାନେ ଉଦ୍ଧାର କରିଥାନ୍ତି। ଏଥିରେ ମନୁଷ୍ୟକୁ ମନୁଷ୍ୟର ସାହାଯ୍ୟ ଦରକାର ହୋଇଥାଏ। ଏଠାରେ ତ ପୁଣି ଆତ୍ମା ପଙ୍କରେ ବୁଡ଼ିଯାଇଛି। ବାବା ରାସ୍ତା ବତାଉଛନ୍ତି ଯେ ତୁମେ କିପରି ଏଠାରୁ ବାହାରି ପାରିବ। ତାପରେ ତ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇ ପାରିବ। ନିଜକୁ ଏବଂ ଅନ୍ୟମାନଙ୍କୁ ରାସ୍ତା ବତାଇବାକୁ ହେବ ଯେ ତୁମର ନୌକା ଏହି ବିଷୟ ସାଗରକୁ, କ୍ଷୀରସାଗରକୁ କିପରି ଯାଇପାରିବ। ସତ୍ୟଯୁଗକୁ କ୍ଷୀରସାଗର ବା ସୁଖର ସାଗର କୁହାଯାଉଛି। ଏହା ହେଉଛି ଦୁଃଖର ସାଗର। ରାବଣ ଦୁଃଖର ସାଗରରେ ବୁଡ଼ାଉଛି। ବାବା ଆସି ସୁଖର ସାଗରକୁ ନେଇଯାଉଛନ୍ତି। ତୁମକୁ ଆତ୍ମିକ ଉଦ୍ଧାରକାରୀ ସୈନିକ କୁହାଯାଉଛି। ତୁମେ ଶ୍ରୀମତ ଆଧାରରେ ସମସ୍ତଙ୍କୁ ରାସ୍ତା ଦେଖାଉଛ। ସମସ୍ତଙ୍କୁ ବୁଝାଉଛ ଯେ ଦୁଇ ଜଣ ପିତା ଅଛନ୍ତି, ଜଣେ ଶାରୀରିକ ପିତା, ଆଉ ଜଣେ ହେଲେ ଆତ୍ମିକ ପିତା। ଲୌକିକ ପିତା ଥାଇ ମଧ୍ୟ ସମସ୍ତେ ପାରଲୌକିକ ପିତାଙ୍କୁ ମନେ ପକାନ୍ତି, କିନ୍ତୁ ବିଲକୁଲ ଜାଣିନାହାନ୍ତି, ବିଲକୁଲ ଜାଣନ୍ତି ହିଁ ନାହିଁ। ବାବା କୌଣସି ଗ୍ଲାନି କରୁନାହାନ୍ତି, କିନ୍ତୁ ଡ୍ରାମାର ରହସ୍ୟକୁ ବୁଝାଉଛନ୍ତି। ଏକଥା ମଧ୍ୟ ବୁଝାଇବା ପାଇଁ କହୁଛନ୍ତି କି ଏହି ସମୟରେ ସବୁ ମନୁଷ୍ୟ ମାତ୍ର କି ପାଞ୍ଚ ବିକାର ରୂପୀ ପଙ୍କରେ ଫସି ରହୁଥିବା ଆସୁରୀ ସମ୍ପ୍ରଦାୟର ଅଟନ୍ତି। ଦୈବୀ ସମ୍ପ୍ରଦାୟଙ୍କୁ ଆସୁରୀ ସମ୍ପ୍ରଦାୟର ଲୋକ ଯାଇ ନମସ୍କାର କରିଥାନ୍ତି, କାହିଁକି ନା ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ସନ୍ନ୍ୟାସୀମାନଙ୍କୁ ନମସ୍କାର କରିଥାନ୍ତି। ସେମାନେ ମଧ୍ୟ ଘରଦ୍ୱାର ଛାଡ଼ି ଯାଇଥାନ୍ତି, ପବିତ୍ର ରହିଥାନ୍ତି। ଏହି ସନ୍ନ୍ୟାସୀ ଏବଂ ଦେବତାମାନଙ୍କ ମଧ୍ୟରେ ରାତି ଦିନର ଅନ୍ତର ରହିଛି। ଦେବତାମାନଙ୍କର ଜନ୍ମ ମଧ୍ୟ ଯୋଗବଳ ଦ୍ୱାରା ହୋଇଥାଏ। ଏହି କଥାକୁ କେହି ଜାଣନ୍ତି ନାହିଁ। ସମସ୍ତେ କୁହନ୍ତି ଈଶ୍ୱରଙ୍କ ଗତିମତି ନିଆରା, ଈଶ୍ୱରଙ୍କ ଅନ୍ତ ପାଇପାରିବା ନାହିଁ। କେବଳ ଈଶ୍ୱର ବା ଭଗବାନ କହିଲେ ଏତେ ସ୍ନେହର ଅନୁଭବ ହୁଏ ନାହିଁ। ସବୁଠାରୁ ଶ୍ରେଷ୍ଠ ଅକ୍ଷର ହେଉଛି ବାବା। ମନୁଷ୍ୟ ବେହଦର ବାବାଙ୍କୁ ନ ଜାଣିବା କାରଣରୁ ଯେପରି ଅନାଥ ହୋଇଯାଇଛନ୍ତି। ମାଗାଜିନରେ ମଧ୍ୟ ବାହାରିଛି ମନୁଷ୍ୟ କ'ଣ କହୁଛନ୍ତି ଏବଂ ଭଗବାନ କ'ଣ କହୁଛନ୍ତି। ବାବା କିଛି ଗାଳି ଦେଉନାହାନ୍ତି, ସନ୍ତାନମାନଙ୍କୁ ବୁଝାଉଛନ୍ତି, କାହିଁକି ନା ବାବା ତ ସମସ୍ତଙ୍କୁ ଜାଣନ୍ତି। ବୁଝାଇବା ପାଇଁ କହୁଛନ୍ତି, ଏମାନଙ୍କ ମଧ୍ୟରେ ଆସୁରୀ ଗୁଣ ଅଛି, ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ଏଠାରେ ତ ଲଢ଼େଇର ଆବଶ୍ୟକତା ନାହିଁ। ସେମାନେ ହେଉଛନ୍ତି କୌରବ ଅର୍ଥାତ୍ ଆସୁରୀ ସମ୍ପ୍ରଦାୟର। ଏହା ହେଉଛି ଦୈବୀ ସମ୍ପ୍ରଦାୟ। ବାବା ବୁଝାଉଛନ୍ତି ମୁକ୍ତି ବା ଜୀବନ ମୁକ୍ତି ପାଇଁ ମନୁଷ୍ୟକୁ ରାଜଯୋଗ ଶିଖାଇବେ, ଏହା ହୋଇପାରିବ ନାହିଁ। ଏହି ସମୟରେ ବାବା ହିଁ ତୁମ ଆତ୍ମାମାନଙ୍କୁ ଶିଖାଉଛନ୍ତି। ଦେହ ଅଭିମାନ, ଦେହୀ ଅଭିମାନୀ ମଧ୍ୟରେ କେତେ କେତେ ଦେଖ ଦେଖ କେତେ ପ୍ରଭେଦ ରହିଛି। ଦେହ ଅଭିମାନ ଦ୍ୱାରା ତୁମେ ତଳକୁ ଖସି ଆସିଛ। ବାବା ଥରେ ହିଁ ଆସି ତୁମକୁ ଦେହୀ ଅଭିମାନୀ କରୁଛନ୍ତି। ଏପରି ନୁହେଁ ଯେ ତୁମେ ସତ୍ୟଯୁଗରେ ଦେହ ସହିତ ସମ୍ବନ୍ଧ ରଖିବ ନାହିଁ। ସେଠାରେ ଏହି ଜ୍ଞାନ ରହିବ ନାହିଁ ଯେ ମୁଁ ଆତ୍ମା ପରମପିତା ପରମାତ୍ମାଙ୍କ ସନ୍ତାନ ଅଟେ। ଏହି ଜ୍ଞାନ ଏବେ ହିଁ ତୁମକୁ ମିଳୁଛି, ଯାହାକି ପ୍ରାୟ ଲୋପ ହୋଇଯିବ। ତୁମେ ହିଁ ଶ୍ରୀମତ ଆଧାରରେ ଚାଲି ପ୍ରାରବ୍ଧ ପାଇଥାଅ। ବାବା ରାଜଯୋଗ ଶିଖାଇବା ପାଇଁ ହିଁ ଥାଆନ୍ତି, ଆସନ୍ତି। ଏପରି ପାଠପଢ଼ା ଆଉ କେଉଁଠି ବି ନଥାଏ। ସତ୍ୟଯୁଗରେ ଦି ମୁକୁଟଧାରୀ ରାଜାମାନେ ଥାଆନ୍ତି। ପୁଣି ସିଙ୍ଗଲ ତାଜ ବା ଏକ ମୁକୁଟଧାରୀ ଥିବା ରାଜାମାନଙ୍କର ମଧ୍ୟ ରାଜ୍ୟ ରହିଛି। ଏବେ ସେହି ରାଜ୍ୟ ଆଉ ନାହିଁ। ପ୍ରଜାମାନଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ତୁମେ ସନ୍ତାନମାନେ ଏବେ ରାଜପଦ ପାଇବା ପାଇଁ ପଢ଼ୁଛ। ଏହାକୁ ଗଡ୍ ଫାଦରଲି ୟୁନିଭର୍ସିଟି କୁହାଯାଏ। ତୁମର ନାମ ମଧ୍ୟ ଲେଖା ହେଉଛି। ସେମାନେ ଯଦିଓ ଗୀତ ପାଠଶାଳା ନାଁ ରଖୁଛନ୍ତି, ସେଠାରେ କିଏ ପଢ଼ାଉଛନ୍ତି? ଶ୍ରୀକୃଷ୍ଣ ଭଗବାନ ଉବାଚ ବୋଲି କହିଦେବେ, ତେବେ ଶ୍ରୀକୃଷ୍ଣ ତ ପଢ଼ାଇ ପାରିବେ ନାହିଁ। ଶ୍ରୀକୃଷ୍ଣ ତ ନିଜେ ପାଠଶାଳାକୁ ପଢ଼ିବା ପାଇଁ ଯାଇଥାନ୍ତି। ପ୍ରିନ୍ସ ପ୍ରିନ୍ସେସ୍ କିପରି ସ୍କୁଲକୁ ଯାଇଥାନ୍ତି? ସେଠାରେ ଭାଷା ହିଁ ଅଲଗା ରହିଥାଏ। ଏପରି ନୁହେଁ ଯେ ସଂସ୍କୃତରେ ଗୀତା ଗାୟନ କରାଯାଇଛି। ଏଠାରେ ତ ଅନେକ ଭାଷା ରହିଛି। ଯିଏ ଯେପରି ରାଜା ହୋଇଥାନ୍ତି, ସିଏ ନିଜର ଭାଷା ବ୍ୟବହାର କରିଥାନ୍ତି। ସଂସ୍କୃତ ଭାଷା କୌଣସି ରାଜାମାନଙ୍କର ନୁହେଁ। ବାବା କୌଣସି ସଂସ୍କୃତ ଶିଖାନ୍ତି ନାହିଁ। ବାବା ତ ସତ୍ୟଯୁଗ ପାଇଁ ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ, ଏହା ଉପରେ ବିଜୟୀ ହୁଅ। ପ୍ରତିଜ୍ଞା କରନ୍ତି। ଏଠାକୁ ଯିଏ ବି ଆସନ୍ତି ତାଙ୍କୁ ପ୍ରତିଜ୍ଞା କରାଯାଇଥାଏ, କାମକୁ ଜିତିଲେ ତୁମେ ଜଗତଜିତ ହେବ। ଏହା ହେଉଛି ମୁଖ୍ୟ ବିକାର। ଏହି ହିଂସା ଦ୍ୱାପରରୁ ଚାଲି ଆସିଛି, ଯଦ୍ୱାରା ବାମ ମାର୍ଗ ଆରମ୍ଭ ହେଲା। ଦେବତାମାନେ କିପରି ବାମ ମାର୍ଗକୁ ଯାଇଥାନ୍ତି, ଏହାର ମଧ୍ୟ ମନ୍ଦିର ଅଛି।
ସେଠାରେ ବହୁତ ବିକାରୀ ଚିତ୍ର ତିଆରି କରିଛନ୍ତି। ବାକି ବାମ ମାର୍ଗକୁ କେବେ ଗଲେ ତାହାର କିଛି ତିଥି ତାରିଖ ତ ନାହିଁ। କାମଚିତାରେ ଚଢ଼ିବା ଦ୍ୱାରା ଆଇରନ୍ ଏଜେଡ୍ ହୋଇଯାଇଥାନ୍ତି। ଏବେ ତ ପାଞ୍ଚତତ୍ତ୍ୱ ବି ତମୋପ୍ରଧାନ ହୋଇଯାଇଛି, ସେଥିପାଇଁ ଶରୀର ମଧ୍ୟ ଏହିପରି ତମୋପ୍ରଧାନ ହୋଇଛି। ଜନ୍ମରୁ ହିଁ କିଏ ଏପରି, କିଏ କିପରି ହୋଇଥାନ୍ତି। ସେଠାରେ ତ ଏକଦମ ସୁନ୍ଦର ଶରୀର ରହିବ। ଏବେ ତମୋପ୍ରଧାନ ହୋଇଯାଇଥିବା କାରଣରୁ ଶରୀର ମଧ୍ୟ ଏହିପରି ହୋଇଯାଇଛି। ମନୁଷ୍ୟ ପରମାତ୍ମାଙ୍କୁ ଈଶ୍ୱର, ପ୍ରଭୁ ଆଦି ଭିନ୍ନ ଭିନ୍ନ ନାମରେ ମନେ ପକାଇଥାନ୍ତି, କିନ୍ତୁ ବିଚାରାମାନଙ୍କୁ ଜଣା ହିଁ ନାହିଁ। ଆତ୍ମା ନିଜ ବାପାଙ୍କୁ ମନେ ପକାଉଛି, ହେ ବାବା, ଆସି ଶାନ୍ତି ଦିଅ। ଏଠାରେ ତ କର୍ମେନ୍ଦ୍ରିୟ ଦ୍ୱାରା ଅଭିନୟ କରୁଛନ୍ତି, ତେଣୁ ଶାନ୍ତି କିଭଳି ମିଳିବ? ଯେତେବେଳେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ବିଶ୍ୱରେ ଶାନ୍ତି ଥିଲା। କିନ୍ତୁ କଳ୍ପର ଆୟୁକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି, ତେଣୁ ମନୁଷ୍ୟ ବିଚାରା ବୁଝିବେ କିପରି? ଯେତେବେଳେ ଦେବତାମାନଙ୍କ ରାଜ୍ୟ ଥିଲା, ସେତେବେଳେ ଗୋଟିଏ ରାଜ୍ୟ ଗୋଟିଏ ଧର୍ମ ଥିଲା। ଆଉ କୌଣସି ରାଷ୍ଟ୍ରରେ ଏପରି କହନ୍ତି ନାହିଁ ଯେ ଗୋଟିଏ ଧର୍ମ ଗୋଟିଏ ରାଜ୍ୟ ହେଉ। ଓମ୍ ଶାନ୍ତି, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ମୂରଲୀ ଆପଣଙ୍କୁ ବହୁତ ହି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।